କେନ୍ଦ୍ରାପଡ଼ା ଜିଲ୍ଲା ଆଳିସ୍ଥିତ ମନପୁରରୁ ଗୋବିନ୍ଦପୁରକୁ ଯୋଡୁଥିବା ରାସ୍ତାର ଅବସ୍ଥା ଏମିତି। ସାମାନ୍ୟ ବନ୍ୟାରେ ରାସ୍ତା ବୁଡ଼ି ଛାତିଏ ପାଣି। ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ଆଳବାସୀ ଅବହେଳିତ। ଏହା ହେଉଛି ବିଜେଡି ସରକାରର ପାରିବା ପଣିଆ। ନା ଅଛି ଭଲ ରାସ୍ତା, ନା ଅଛି ଗମନାଗମନ କରିବା ପାଇଁ ସୁବିଧା। ଏଠି ବେଙ୍ଗ ମୁତିଲେ ବନ୍ୟାର ସୁଅ ଛୁଟୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଦୀର୍ଘ 8ରୁ 10 ଦିନ ହେଲା ନା କୌଣସି କାମଧନ୍ଦାକୁ ଯାଇପାରୁଛନ୍ତି, ନା ବ୍ୟାଙ୍କ ଡାକ୍ତରଖାନାକୁ ଯାଇପାରୁଛନ୍ତି। ପ୍ରଶାସନ ଏମାନଙ୍କର ସୁବିଧା ନିମନ୍ତେ କିଛି ପଦକ୍ଷେପ କାହିଁକି ନେଉନାହିଁ? ଇଲେକ୍ସନ ବେଳେ ସରକାରଙ୍କ ମନେ ପଡେ ଏହି ଅଞ୍ଚଳବାସୀଙ୍କ କଥା। ଆଉ କେତେ ଦିନ ଏମିତି ବିଜେଡି ସରକାରର ହୀନ ରାଜନୀତି ଚାଲିଥିବ? ଆଳିବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଦେଖିବା ପାଇଁ ରହିଲା, ସରକାର ଏହା ଦେଖିଲା ପରେ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ସୌମ୍ୟଙ୍କ ରିପୋର୍ଟ, ସାଇ ସତ୍ୟ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।